ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosie Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ ସବୁବେଳେ ହସୁଥାନ୍ତୁ। ଆମେ ହସିଲେ ଆମ ଦେହ ବହୁତ ଭଲ ରହେ। ଆଉ ଆମେ ବି ସେମିତି ଅଛୁ, ଠିକ୍ଠାକ୍ ଅଛୁ। ଆଜି ଗୋଟେ ବହୁତ ବଡ଼ ଦିନ। ଆଉ କ'ଣ ଦିନ ଆପଣମାନଙ୍କୁ ବି ମୁଁ କହିବି। ଆଉ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଡ଼ କଥା ମୁଁ ସେୟାର କରିବି ଆଉ ବହୁତ ଖୁସି ଖବରଟେ ଦେବି। ଆଉ ଆଜି ତ ହେଲା ଜୁନ୍ 13। ଆଜି ଜୁନ୍ 13ରେ ମୁଁ ଜନ୍ମ ହେଇଥିଲି। ଆଜି ମୋ ବାର୍ଥଡ଼େ। ଆଉ ମୋର ତ ବାର୍ଥଡ଼େ ହୁଏନି, କାରଣ ଆମର ଜଣେ କିଏ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିପାଇଁ ମୋର ବାର୍ଥଡ଼େ ହୁଏନି। ଆଉ ସେମିତି ଟିକେ ମନ୍ଦିର ଫନ୍ଦିର ଯାଉ। ଆଉ ଯେହେତୁ ଏବେ ଗୋଟେ ବର୍ଷ ଆମେ ଯିବୁନି, ସେଥିପାଇଁ ଆଜି ମୁଁ ମନ୍ଦିର ଯାଇନି। ଆଉ ସେ ଖୁସି ଖବରଟା ମୁଁ ବେଶୀ ସମୟ ରଖିପାରୁନି। ସେ ଖୁସି ଖବରଟା ହେଲେ ହେଇଗଲାଣି, ମାନେ 1 ତାରିଖରୁ, ଜୁନ୍ 1ରେ ମୁଁ ଆସିଲି ତ ମେ 30ରେ, ଆଉ ଜୁନ୍ 1ରେ ମୁଁ ସେ ଖୁସି ଖବରଟା ମୋତେ ମିଳିଗଲା। ଆଉ ମୋର 1K subscriber ହେଇଗଲେଣି, ମୋର ଗୋଟେ ପରିବାର ଭଳିଆ ହେଇଗଲେଣି ମୋତେ, ମାନେ 1K subscriber. ଆଉ ମୋର 8000 ୱାଚ୍ ଟାଇମ୍ ହେଇଯାଇଛି, ମୋର ମନିଟାଇଜ୍ ହେଇଯାଇଛି। ସେଥିପାଇଁ ମୁଁ କହିଲି ଏଇ ଖୁସି ଖବରଟା ଆପଣମାନଙ୍କୁ ମୁଁ ଗୋଟେ ଦିନରେ, ଗୋଟେ ଭଲ ଦିନରେ ସେୟାର କରିବି ବୋଲି। ମୋର 1 ତାରିଖରୁ ହେଇଗଲାଣି, କିନ୍ତୁ ମୁଁ କହୁନଥିଲି। ଏଇ ଦିନଟାକୁ ଅପେକ୍ଷା କରିଥିଲି। ମୋ ଜନ୍ମଦିନ ଯେହେତୁ ଆସୁଛି, ସେଇ ଦିନରେ ମୁଁ ଆପଣମାନଙ୍କୁ କହିବି। ଆଉ କିଛି ଭଉଣୀମାନେ ଅଛନ୍ତି, ଜାଣିଛନ୍ତି ତ, ଝିଅମାନେ ଟିକେ ମାନେ ହିଂସା କରନ୍ତି, ଜେଲସ୍ ଫିଲ୍ କରନ୍ତି। ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ସେଇ ଭଉଣୀମାନଙ୍କୁ ମୁଁ କହୁଛି। ସେଇ ଭଉଣୀମାନେ କେତେଜଣ ଯେମିତି ମୁଁ 1K subscriber ହେଇଗଲେ ମୋର, ମାନେ ମନିଟାଇଜ୍ ହେଇଗଲା, ମୋତେ ସମସ୍ତେ ଅନଫ୍ରେଣ୍ଡ କରିଦେଇଛନ୍ତି, ମୁଁ ବି ଦେଖିଛି। କାରଣ ଆପଣମାନେ ବି ଚାହିଁଲେ ବି ଆପଣମାନଙ୍କର ଇଜିଲି 1K subscriber ହେଇଯିବେ। କାରଣ ସେମିତି ଭିଡ଼ିଓ ଛାଡ଼ନ୍ତୁ, ପରିଶ୍ରମ କରନ୍ତୁ। ଆପଣମାନେ କେବେ ବି ମାନେ ପଇସାକୁ ଅନେଇକିନା ଭିଡ଼ିଓ ବନାନ୍ତୁନି, କାରଣ ପଇସାକୁ ଅନେଇକି ଭିଡ଼ିଓ କଲେ ଟୋଟାଲି ବି ସଫଳତା ପାଇପାରିବେନି। ମୁଁ ମୂଳରୁ କହିଛି, ମୁଁ କେବେ ବି ମାନେ ଟଙ୍କାକୁ ଅନେଇକି ମୁଁ ମାନେ ଭିଡ଼ିଓ ବନେଇ ନଥିଲି। ମୋତେ ଏମିତି ଟିକେ ଖୁସି ଲାଗେ, ମୁଁ ସେଥିପାଇଁ ମୁଁ ଭିଡ଼ିଓ ବନାଏ। ଆଉ ବନେଇକି ବି ମୁଁ ଆଜି ଏତିକି ବାଟ ଆସିପାରିଛି, କାରଣ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆସିପାରିଛି। ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆସିପାରିଛି। ଆପଣମାନେ ସେତିକି ଯଦି ମୋ ସାଙ୍ଗରେ ଯୋଡ଼ି ହେଇନଥାନ୍ତେ, ଆଉ ମୁଁ ଏତିକି ବାଟ ଆସିନଥାନ୍ତି। ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ମୋତେ ଏତିକି ବାଟ ଆଣିଥିବାରୁ। ଆଉ ଭିଡ଼ିଓ ବନେଇବା ପାଇଁ ଆପଣମାନେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ, ଆପଣମାନେ ଜାଣିଥିବେ କେତେ ପରିଶ୍ରମ କରିବା ପାଇଁ ପଡ଼େ। ଆଉ ମୋତେ ବି ସେ ପରିଶ୍ରମର ଫଳ ମୁଁ ପାଇଛି, ଆପଣମାନଙ୍କ ପାଇଁ ମୁଁ ପାଇଛି ସେ ଫଳ। ଆଉ ମୋ ଶାଶୁଘର ତ ମୋତେ କେହି ବି ସପୋର୍ଟ କରନ୍ତିନି, ମୋ ହଜବେଣ୍ଡ କି ମୋତେ ସପୋର୍ଟ କରନ୍ତିନି। ଆଉ ମୁଁ ନିଜେ ନିଜେ, ମୋତେ ଯେତେ ବି କୁହନ୍ତି ଭିଡ଼ିଓ ବନାନେଇ ବନାନେଇ ବୋଲି, ମୁଁ ମାନେ ନାହିଁ। ଭିଡ଼ିଓ କେତେବେଳେ ଲୁଚିକି କରିଦେଇଥାଏ, ଯାହାକି ଆଜି ମୁଁ ଏତିକି ବାଟରେ ପହଞ୍ଚି ପାରିଛି, ସବୁ ଆପଣମାନଙ୍କ ପାଇଁ ମୁଁ ପହଞ୍ଚି ପାରିଛି। ଆଉ ଯେଉଁମାନେ ଜେଲସ୍ ଫିଲ୍ କରିକି ମୋତେ ଅନଫ୍ରେଣ୍ଡ କରିଦେଇଛନ୍ତି, ମୋତେ ଦିନି ମାନେ ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମୁଁ ଦେଖୁଛି ସବୁଦିନ। କାରଣ ଯେଉଁମାନେ କିଛି ଜଣ ଜାଣିଛନ୍ତି ମୁଁ ମୋର 1K subscriber ସବୁ ହେଇଯାଇଛି, ମନିଟାଇଜ୍ ହେଇଯାଇଛି ବୋଲି, ମୋତେ ସେମାନେ ସମସ୍ତେ ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମୁଁ ଜାଣିପାରୁଛି। ଆଉ ମୋତେ କରିଦେଲେ ଅନସବସ୍କ୍ରାଇବ୍, ମୋର କିଛି ମାନେ ଫରକ କିଛି ପଡ଼ୁନି, କାରଣ ମୋତେ ଆପଣମାନଙ୍କଠୁ ବି ଅଧିକା ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ମୋତେ ସେମାନେ ଫ୍ରେଣ୍ଡ କରିଛନ୍ତି, ତାଙ୍କ ହୃଦୟରୁ ମୋତେ ଫ୍ରେଣ୍ଡ କରିଛନ୍ତି, କାରଣ ମୋ ଭିଡ଼ିଓ ସେମାନଙ୍କ ମନକୁ ଛୁଇଁଛି, ସେମାନଙ୍କୁ ଭଲ ଲାଗିଛି, ସେଥିପାଇଁ ସେମାନେ ମୋତେ ସବସ୍କ୍ରାଇବ୍ କରିଲେ ଭାବିକି। ସେମାନେ ତ ମୋତେ କେବେ ବି ଅନସବସ୍କ୍ରାଇବ୍ କରିବେନି। ଯେଉଁମାନେ ବି କରିବେ, ସେମାନେ ମୋତେ ମାନେ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ମୁଁ ଏତିକି ମାନେ ବାଟ ଆସି ସାରିଛି ବୋଲି, ସେଥିପାଇଁ ସେମାନେ କରୁଛନ୍ତି। ମୁଁ ଜାଣିପାରୁଛି କିଏ କିଏ ସବୁ କରୁଛନ୍ତି।
ଆଉ ସେଥିପାଇଁ ବହୁତ ବି ଖୁସି। ମୋତେ ଯେତେ ବି କାଟିଦେଲେ ବି ମୋର କିଛି ବି ଫରକ ପଡ଼ିବନି। ଆଉ କାଟି ଦିଅନ୍ତୁ। ଆଉ ମୁଁ କେବେ ବି ପଇସାକୁ ଆଶା ରଖିକିନା ଭିଡ଼ିଓ ବନେଇ ନଥିଲି। ମୋର କେବଳ ଖୁସି ଥିଲା। ମୁଁ ଯଦି ଟଙ୍କାକୁ ଅନେଇକି ଭିଡ଼ିଓ କରିଥାନ୍ତି ନା, ଆଜି ବି ମୋର ମାନେ 8-9 ହଜାର ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର ହେଇଗଲେଣି 1K, କିନ୍ତୁ ମୁଁ ଆଜି ଯାଏଁ ମନିଟାଇଜ୍ କରିନି, ଆପ୍ଲାଏ କରିନି। କାରଣ ମୋତେ ବି ଆସୁନି। ମୋତେ ସମସ୍ତେ କହିଲେଣି ଆପ୍ଲାଏ କର ବୋଲି, କିନ୍ତୁ ମୁଁ କରୁନି ଆପ୍ଲାଏ। ଆଉ ସେଥିପାଇଁ ଧ୍ୟାନ ଦେଉନି। ସେଥିରେ ବି ଆହୁରି ବି ବହୁତ ଟେନସନ୍ ଅଛି। ମୋତେ ଆପ୍ଲାଏ କରି ଆସୁନି। ଆଉ ପୁଣି କ'ଣ କେତେ ଡଲାର ହୁଏ, ପୁଣି ଆକାଉଣ୍ଟ ନମ୍ବର ଫମ୍ବର ଏତେ ଝାମେଲା କରିବା ପାଇଁ ପଡ଼େ। ସେଥିପାଇଁ ମୁଁ ମାନେ ଆପ୍ଲାଏ ଆଜି ଯାଏଁ ବି କରିନି। ଦେଖିବା ଗୋଟେ କେମିତି ଭାବିକି କରିବା। ଆଉ ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ ଭିଡ଼ିଓ ବନାନ୍ତୁ, ଡେଲି ଭିଡ଼ିଓ ବନାନ୍ତୁ। ଆପଣଙ୍କ ଭିଡ଼ିଓ ଦିନେ ନା ଦିନେ ବି ଯେଉଁ ଭିଡ଼ିଓ ହେଲେ ଭାଇରାଲ୍ ହେବ, ଆପଣମାନେ ଆଗକୁ ଯିବେ। ମୋ ଭାଇ ଭଉଣୀମାନେ ସମସ୍ତେ ଆଗକୁ ଗଲେ ମୁଁ ବହୁତ ଖୁସି। ମୁଁ ସମସ୍ତଙ୍କୁ ବହୁତ ମାନେ ସପୋର୍ଟ କରିବି। ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ବହୁତ ସପୋର୍ଟ କରିବି। ଆପଣମାନେ ଆଗକୁ ଯାଇପାରିବେ। ଆଉ ମୋ ଜନ୍ମଦିନରେ ତ ମୁଁ ଏଇ ଖୁସି ଖବରଟି ଆପଣମାନଙ୍କୁ ଦେଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦିଦିକି ଟିକେ ଏତିକି ସପୋର୍ଟ କରନ୍ତୁ। ମୁଁ ଯେତିକି ଯାଏଁ ଯାଇଛି ଯେ ଆଉ ଟିକେ ଉପରକୁ ଯାଇପାରେ। ଆଉ ଆପଣଙ୍କ ସ୍ନେହ ଶ୍ରଦ୍ଧା ରହିଲେ ମୁଁ ବି ଯାଇପାରିବି। ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଥିବ, ମୁଁ ବି ଯାଇପାରିବି ଆଗକୁ। ମୋର ସେଇ ଭରସା ଅଛି। ସାଙ୍ଗମାନେ, ମୋ ଜନ୍ମଦିନରେ ମୁଁ ଆପଣମାନଙ୍କଠୁ କିଛି ଆଶା କରୁନି, ଖାଲି ଏତିକି ଟିକେ ଆଶା କରୁଛି, ଆପଣମାନେ ମୋ ମୁଣ୍ଡ ଉପରେ ସେତିକି ଆଶୀର୍ବାଦ ଦିଅନ୍ତୁ। ମୁଁ ଯେଉଁ ମୋର ଯେଉଁ ଯାହା ମୋ ମନ ଭିତରେ ଅଛି, ମୁଁ ଯେମିତି ଆଗକୁ ଟିକେ ବଢ଼ିବା ପାଇଁ ଇଚ୍ଛା ମୋର, ମୁଁ ସେତିକି ସଫଳତା ପାଏ, ଆଗକୁ ଯାଏ। ମୋ ଯେମିତି ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ମୋ ପରିବାର ଭଳିଆ ମୋର ମାନେ 1K subscriber ଯୋଡ଼ି ହେଇଛନ୍ତି, ସେମିତି ମୋ ଘରେ ସେମିତି ରୁହନ୍ତୁ। ଆଉ ଆପଣମାନେ ମୋର ଭୁଲ ଠିକ୍ ଆପଣମାନେ କୁହନ୍ତୁ, ମୁଁ କେଉଁଟା ଭୁଲ କରୁଛି, କେଉଁଟା ଠିକ୍ କରୁଛି। ଆଉ ମୁଁ ଯାହା ବି ଭୁଲ କରେ ଆପଣମାନେ କୁହନ୍ତୁ। ଆପଣମାନଙ୍କର ସେ ଅଧିକାର ଅଛି ମୋତେ କହିବାର। ଆଉ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି କୁହନ୍ତୁ। କେଉଁ କେଉଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି କୁହନ୍ତୁ। ମୁଁ ସେ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। କାରଣ ମୋ ସାଙ୍ଗରେ ସେମିତି ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ବହୁତ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେବି, ଖୁସି କରିବି। ଯେମିତି ଏନ୍ଜୟ କରୁଛି, ସେମିତି ଏନ୍ଜୟ କରିବି। ଆଉ ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ କି କିଛି ଭଉଣୀମାନଙ୍କୁ ଯଦି ଖରାପ ଲାଗିଥିବ, ସେଥିପାଇଁ କାନ ଧରୁଛି, ଭୁଲ ମାଗୁଛି। ଆଉ କିଛି ଭୁଲ ବୁଝିବେନି ମୋତେ। ମୋ ମନକୁ ତ ଯାହା ଆସେ ମୁଁ କହିଦିଏ। ମୋ ଆଗରେ ଗୋଟେ କଥା, ପଛରେ ଗୋଟେ କଥା ମୁଁ ଟୋଟାଲ୍ କୁହେନି। ମୋ ମନକୁ ଯାହା ଆସେ ମୁଁ କହିଦିଏ। ଯିଏ ଭଲ ଭାବିଲେ ଭାବିବେ, ଯିଏ ଖରାପ ଭାବିଲେ ଭାବିବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରହୁଛି, ରହିଲି, ନମସ୍କାର, ବାଏ ବାଏ।